ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିନୁ, ଆପଣମାନଙ୍କୁ ଚିନୁଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣମାନେ ତ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ବି ଯାଉଛି। ଯେହେତୁ ମୁଁ ଏବେ ନୂଆ ଷ୍ଟାର୍ଟ କରିଛି ଚ୍ୟାନେଲ୍, ତେଣୁକରି ମୋର ଭ୍ୟୁଜ୍ ତ ଯାଉଛି, କିନ୍ତୁ ଆପଣମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଦେନ୍ ମୋତେ ବି ମୋଟିଭେଟ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସୋ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ କରିବେ। ତ ଆଜି ମୁଁ ଆପଣମାନଙ୍କୁ ବତେଇବି କି ରୋହୁ ମାଛର ତରକାରୀ, ଭଜା ଆଉ ଗୋଟେ ସ୍ପେଶାଲ ଆଇଟମ୍ ମାଛ ଖଟା କିପରି ବନାଯାଏ। ମୁଁ ଯେଉଁ ନେକ୍ସଟ ଟାଇମ୍ ଆମ ମା ଘରକୁ ଯାଇଥିଲି, ସେତେବେଳେ ଆମର ମାଛ ବନିଥିଲା ଆଉ ସେଇ ମାଛ ଭଜା, ତରକାରୀ ଆଉ ଖଟାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା କିପରି ମାଛ ଖଟା, ଭଜା ଏବଂ ତରକାରୀ ହେଉଛି। Let's see.
ଏଠି ମମି ପ୍ରଥମେ ମାଛ ଭାଜିବା ପାଇଁ ମାଛରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ମସଲା ଗୁଣ୍ଡ, ଟିକେ ତେଲ ପକେଇକିରି ଏଡ଼୍ କରି ଦେଇ ରଖିଲା। ତାପରେ ଏବେ ଗିନାକୁ କାଢ଼ୁଛି ଗୋଟେ ଗୋଟେ ଗୋଳେଇକିରି ଭଲସେ। ତାପରେ ମମି ସବୁ ଗୁଡ଼ାକ ମାଛ ଦେଖନ୍ତୁ ଭଲସେ ଗୋଳେଇ ଦେଲା। ଏବେ ଆମର ମାଛ ଭଜା ହେବ। ସୋରିଷ ତେଲରେ ମାଛକୁ ମମି ଗୋଟେ ଗୋଟେ କରି ପକଉଛି। ଦେଖନ୍ତୁ, ଦେଖିବାକୁ କେତେ ପୁରା ମସ୍ତ ଦେଖାଯାଉଛି। ଆଉ ଏଥିରେ ଆମେ ଟିକେ ମାଛଟା ଭାଜି ସାରିଲା ପରେ ଟିକେ ସୋରିଷ ତେଲ ଏଡ଼୍ କରିବା, ଯାହାଦ୍ୱାରା କି ମାଛଟା ଲାଗିବନି କି ଆମେ ଓଲଟେଇଲା ବେଳୁ ଭାଙ୍ଗିବନି ଆଉ ଠିକ୍ସେ ଓଲଟେଇ ବି ଯିବ। ଆଉ ଏଇଟା ଟିକେ ଭଲସେ ଭାଜି ହେବ। ଦେଖନ୍ତୁ, ମାଛକୁ ମମି ଏବେ ସବୁ ଗୋଟେ ଗୋଟେ କରି ଓଲଟେଇବ। ମାଛଟାକୁ ଆମେ ଟିକେ ଭଲସେ ଓଲଟେଇବା ଦରକାର, ନହେଲେ ଭାଙ୍ଗିଯିବ। ଭାଙ୍ଗିଗଲେ ଭଲ ଦେଖାଯିବନି। ଖାଇବା ତ ଆମେ ନିଶ୍ଚୟ, ଲେକିନ୍ ସେଟା ଟିକେ ଦେଖିବାକୁ ସୁନ୍ଦର ଲାଗିଲେ ଆଟ୍ରାକ୍ଟିଭ୍ ଲୁକ୍ ବି ଆସେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମମି ଏଇଠି ପୁରା ଏବେ ଓଲଟେଇବ। ଟିକେ ଆଉ ଟିକେ ସୋରିଷ ତେଲ ଏଥିରେ ଏଡ଼୍ କଲା, କାହିଁକିନା ଟିକେ ତେଲ ପକେଇଲେ ବାହାରି ପଡ଼େ ନା ଜଲ୍ଦି ଜଲ୍ଦି। ଦେଖନ୍ତୁ, ମମି ଏବେ ଗୋଟେ ଗୋଟେ ପୁରା ଭଲସେ ଓଲଟଉଛି। ଦେଖନ୍ତୁ, ତାର ଗୋଟେ ବି ମାଛ ତାର ଭାଙ୍ଗୁନି। ଆଉ ଯେହେତୁ ଆମ କରେଇ ଉପରକୁ ଯିବେନି, କାହିଁକିନା ଆମର ଏଇଟା ଆମିଷ କରେଇ, ଆମେ ଅଲଗା ରୋଷେଇ କରୁ। ଯେହେତୁ ମୋ ମମି ପୁରା ଟିକେ ଏସବୁରେ ଷ୍ଟ୍ରିକ୍ଟ, ସେଥିପାଇଁ ଆମର ଅଲଗା ଆମିଷ ହୁଏ ଆଉ ମାଛ ମଟନ୍ ଆଣିଲେ। ଆଉ ଆମ ଘରେ ତ ଚିକେନ୍ ଅଣ୍ଡା ହୁଏନି। ଦେଖନ୍ତୁ, ପୁରା ମାଛ ଭଜାଟା ବି ଏବେ ହେଇଗଲାଣି। ଆଉ ମୋ ମମି ଗୋଟେ ଗୋଟେ କରିକି ମାଛ ପୁରା ଭଲସେ କାଢ଼ୁଛି। ଆଉ ଏ କରେଇର ଯେଉଁ ଅବସ୍ଥା, ସେ କାଢ଼ିବା ବି କଷ୍ଟ ହେଉଛି। ଦେଖନ୍ତୁ, ଏଇଟା ମୁଁ ପିଲାବେଳୁ ଦେଖୁଛି ଏ କରେଇଟା। ଦେଖନ୍ତୁ, ସେ ପୁରା କାଢ଼ି ସାରିଲାଣି ମାଛ ଭଜା। ଓହୋ, ମୋ ପାଟିରୁ ତ ପୁରା ଲାଳ ବାହାରୁଛି ଦେଖିକି। ମୋର ତ ପୁରା ଫେଭରେଟ୍ ମାଛ ଭଜା ବୋଲେ ଆଉ କ'ଣ। ହେଇଗଲା ଆମର ଏବେ ମାଛ ଭଜା। ଏବେ ଦେଖନ୍ତୁ, ତରକାରୀ ପାଇଁ ପୁରା ମୁଣ୍ଡ, ତାପରେ ଲାଞ୍ଜ ଆଉ ମାଛର ପିସ୍ ଗୁଡ଼ା ମମି ପକେଇକିରି ପୁରା ତେଲ ଫେଲ ଏଡ଼୍ କରିକିରି। ମସଲାରେ ଟିକେ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଟିକେ ଅଧିକା ସୋରିଷ, ଜିରା, ଅଦା, ରସୁଣ, ଲଙ୍କା ଏଡ଼୍ କରିଛି, ଯାହାଦ୍ୱାରା କି ମସଲାଟା ବହୁତ ଟେଷ୍ଟ ଆସିବ ଆଉ ବାସ୍ନା ବି ଆସିବ, କାହିଁକିନା ଆମେ ମାଛ ବେସର କରିବା, ତେଣୁକରି ସୋରିଷ ଅଧିକା ଏଡ଼୍ କରିଛି। ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ପକେଇକି, ଟିକେ ଧନିଆ ଗୁଣ୍ଡ ନ ପକେଇଲେ ବି ଚଳିବ। ଆକୁ ଭଲସେ ଫ୍ରାଏ କରିବା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଭଲସେ ୟାକୁ ଆମେ ପୁରା ଘାଣ୍ଟିବା, ଯାହାଦ୍ୱାରା କି ଟିକେ ଭଲ ଟେଷ୍ଟ ଆସିବ। ଆଉ ଏଥିରେ ଆମେ ଟିକେ ଅଳ୍ପ ପାଣି ଦେବା, ଯାହାଦ୍ୱାରା କି ସେ ମସଲାର ଟିକେ କଞ୍ଚାଳିଆ ଫ୍ଲେଭରଟା ପଳେଇବ। ୟାକୁ ଆମେ ଭଲସେ ଗୋଳେଇ ଗୋଳେଇକି ଫ୍ରାଏ କରିବା। ଦେଖନ୍ତୁ, ଯାହାଦ୍ୱାରା କି ଏ ପୁରା ମସଲାର ପୁରା ମୋଟା ହେବ ମସଲାଟା ଆଉ ଟିକେ ମସଲାର ଟେକ୍ସଚର୍ ବି ବହୁତ ଭଲ ଆସିବ। ଦେଖନ୍ତୁ, କେମିତି ପୁରା ସୁନ୍ଦର ଦେଖାଯାଉଛି ମସଲାଟା। ୟାକୁ ଏମିତି ହିଁ ଆମେ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଛାଡ଼ିବା ଆଉ ଆମେ କିଛି ସମୟ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଫୁଟି ସାରିଲା ପରେ ଗୋଟେ ଆମ୍ବୁଲ ଆମେ ଏଡ଼୍ କରିବା, ଯାହାଦ୍ୱାରା କି ୟାର ଟେଷ୍ଟ ବହୁତ ଭଲ ଆସିବ, ବେସରଟା ନା ସେଥିଲାଗି।
ଏବେ ଆମେ ଭାଜିଥିବା ମାଛକୁ ବି ଏଥିରେ ଏଡ଼୍ କରିଦେଲେ। ଏବେ ଦେଖିବା। ଦେଖନ୍ତୁ, ଆମ ମାଛ ତରକାରୀ ମିନ୍ସ ମାଛ ବେସର ପୁରା ରେଡ଼ି। ଦେଖିବାକୁ ପୁରା ମସ୍ତ ଲାଗୁଛି।
ମାଛ ଖଟା ବନେଇବା ପାଇଁ ସୋରିଷ ତେଲରେ ଟିକେ ମେଥି, ପାନମହୁରି ଆଉ ଟିକେ ପିଆଜ ଆଉ ଶୁଖିଲା ଲଙ୍କା ଏଡ଼୍ କରିବା। ଟିକେ ଭଲସେ ଏକୁ ଫ୍ରାଏ କରିବା, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ, ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ଏଥିରେ ଆମେ ଟିକେ ତେନ୍ତୁଳି ମଣ୍ଡର ପାଣି ଦେବା, କାହିଁକିନା ମାଛ ଖଟାଟା ନା ଟିକେ ବହୁତ ଭଲ ଟେଷ୍ଟ ଆସିବ ଆଉ ଟିକେ ଖଟାଳିଆ ବି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଉଛି, ମମିକୁ ଏଡ଼୍ କରିବ। ଆଉ ଏଥିରେ ଟିକେ ଆମେ ଗୁଡ଼ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଚିନି ବି ଏଡ଼୍ କରିପାରିବେ। ଆମେ ଏଥିରେ ଗୁଡ଼ ଆଉ ଟିକେ ଅଳ୍ପ ଲୁଣ ଏଡ଼୍ କରୁଛୁ ସ୍ୱାଦ ଅନୁସାରେ। ତାପରେ ଏଥିରେ ଭାଜିଥିବା ମାଛକୁ ଟିକେ ଏଡ଼୍ କରିବା ଆଉ ଅଳ୍ପ ପାଣି ଦେବା, ଅଳ୍ପ, ଯାହାଦ୍ୱାରା କି ଟିକେ ସିଝିବ। ତ ଆକୁ ଆମେ ଫୁଟିବା ପାଇଁ। ଗାଇସ୍, ଦେଖନ୍ତୁ, ଏବେ ଆମ ମାଛ ଖଟା ପୁରା ରେଡ଼ି। ଦେଖିବାକୁ କେମିତି ପୁରା ମସ୍ତ ଦେଖାଯାଉଛି। ଏବେ ୟାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ମାଛ। ଦେଖନ୍ତୁ, ଏବେ ଆମେ ଖାଇବାକୁ ବସିଲୁ। ଏଠି ମାଛ ବେସର, ମାଛ ଭଜା ଆଉ ଟିକେ ଭାତ ଡାଲି ସହ ଗୋଟେ ଲେମ୍ବୁ ଆଉ ମାଛ ଖଟା। ଏବେ ଖାଇବା, ବହୁତ ଭୋକ ଲାଗିଲାଣି। ସେମାନେ ତ ସବୁ ଖାଇ ବସିଛନ୍ତି। ଯାଉଛି ଖାଇବି, ଟେଷ୍ଟ କରିବି କେମିତି ହେଇଛି।
ତ ଗାଇସ୍, ଆପଣମାନେ ତ ଦେଖିଲେ ମାଛ ଖଟା, ଭଜା ଆଉ ତରକାରୀର ରେସିପି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ବନେଇବି, ଯାହା ବି ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।